ଧର୍ମବକ ପଚାରିଥିଲା ଯୁଧିଷ୍ଠିରଙ୍କୁ ପ୍ରଶ୍ନ, ଚାରିଟା ପ୍ରଶ୍ନ। କହ ପନ୍ଥା, କ ମୋଦତେ, କାଚ ବାର୍ତ୍ତା, କିମାଶ୍ଚର୍ଯ୍ୟ ମାମେଇକା ଚତୁର ପ୍ରଶ୍ନାତ କଥଇ ତ୍ୱାଙ୍ଗ ଜଳଙ୍ଗ ପିବାହ। ସଂସ୍କୃତ ଶ୍ଲୋକଟିଏ କହିଲି। କହ ପନ୍ଥା, କମୋଦତେ, କାଚ ବାର୍ତ୍ତା, କିମାଶ୍ଚର୍ଯ୍ୟ ମାମେଇକମ୍ ମାନେ ମୋର, ଚତୁର ପ୍ରଶ୍ନାତ ମାନେ ଚାରିଟା ପ୍ରଶ୍ନ, କଥଇ ତ୍ୱାଙ୍ଗ କହିସାରିବା ପରେ ଜଳଙ୍ଗ ପିବହ, ତାପରେ ପାଣିଟା ପି। ଯୁଧିଷ୍ଠିର ଶୋଷ ଲାଗୁଛି, ପାଣି ପିଇବାକୁ ଯାଇଛନ୍ତି। ଚାରି ଭାଇ ଯାକ ଆଗରୁ ଆସିକି ଧର୍ମବକର ପ୍ରଶ୍ନର ଉତ୍ତର ନ ଦେଇକି ପାଣି ପିଇକି, ବିଷ ପାଣି ପିଇକି ପଡ଼ିକି ମଲେଣି। ଭୀମ, ଅର୍ଜୁନ, ନକୁଳ, ସହଦେବ ମରିଗଲେଣି ପଡ଼ିକି ସେ ପାଣି ପିଇ। ଧର୍ମବକ ବସି ସେମିତି। ଯୁଧିଷ୍ଠିର ପହଞ୍ଚିଗଲେ, କହିଲେ ଏଇ ଚାରିଟା ପ୍ରଶ୍ନ ଉତ୍ତର ଦବୁ ତାହେଲେ ଯାଇକି ପାଣି ପିଇବୁ, ନହେଲେ ସେ ପାଣି ତୋ ଚାରି ଭାଇ ଯେମିତି ମଲେ ତୁ ବି ମରିବୁ। ଯୁଧିଷ୍ଠିର ଉତ୍ତର ଦେଲେ, ଚାରୋଟି ପ୍ରଶ୍ନର ଚାରୋଟି ଶ୍ଲୋକ କହିଲେ। ପ୍ରଥମେ କହ ପନ୍ଥା, ଅର୍ଥ ସଂସାରରେ ବାଟ କୋଉଟା? ପନ୍ଥା ମାନେ ବାଟ। ଯୁଧିଷ୍ଠିର ଗୋଟେ ଶ୍ଲୋକରେ କହିଲେ, ଓଡ଼ିଆରେ ନୁହଁ, ଶ୍ଲୋକରେ, ସଂସ୍କୃତରେ କ'ଣ କହିଲେ? ବେଦ ବିଭିନ୍ନ ଶ୍ରୁତୟୋ ବିଭିନ୍ନ ନସ୍ୟ ମୁନିନାଞ୍ଚ ମତଂ ନ ଭିନ୍ନ ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟା ମହାଜେନୟ ଗତଃ ସପନ୍ଥା। ବହୁତ ପ୍ରକାର ଧର୍ମ, ବହୁତ ପ୍ରକାର କଥା, ବହୁତ ଶାସ୍ତ୍ର, ବହୁତ ପୁରାଣ, ବହୁତ ବେଦ, ବହୁତ ଉପନିଷଦ, କିନ୍ତୁ ମହାଜନ ଜେନ ଗତଃ ସପନ୍ଥା, ମହତ ଲୋକ ଯୋଉ ବାଟ ଦେଇକି ଯାଇଛନ୍ତି ସେଇଟା ହିଁ ପ୍ରକୃତ ବାଟ। ସଂସାରରେ ବାଟ ହେଉଛି ସେ ଗୋଟାକ। ଯୁଧିଷ୍ଠିର ବୁଝେଇଲେ। ମା, ତମ ପ୍ରଶ୍ନର ଉତ୍ତର ମୁଁ ଦଉଛି।
ଆଜ୍ଞା ସାର୍।
କିମାଶ୍ଚର୍ଯ୍ୟ, ସଂସାରରେ ଆଶ୍ଚର୍ଯ୍ୟ କୋଉଟା? ନା ସଂସାରରେ ଆଶ୍ଚର୍ଯ୍ୟ ହେଉଛି ଗୋଟିଏ ଲୋକ ଦେଖୁଛି ଗୋଟେ ଲୋକ ମରିଯାଉଛି, ସିଏ ଜାଣିଛି ଯେ ଆ ପରେ ପାଳି ମୋର ଦିନେ ପଡ଼ିବ, କିନ୍ତୁ ସିଏ ତା ପାଇଁ କାନ୍ଦୁଛି। ଏଇଟା ହେଉଛି ସଂସାର ଆଶ୍ଚର୍ଯ୍ୟ। କହିଲା ଧନ୍ୟବାଦ, ହେଇଗଲା। ସୁଖୀ କିଏ? ଯୋଉ ଆମର ପ୍ରଶ୍ନ ଅଛି କ ମୋଦତେ, ତା ଅର୍ଥ କହ ମାନେ କିଏ, ମୋଦତେ ମାନେ ସୁଖୀ। ସଂସାରରେ ସୁଖୀ କିଏ? ଧର୍ମରାଜ ଯୁଧିଷ୍ଠିର କହିଥିଲେ ସାଙ୍କ ପ୍ରଚତି ଦିବସାସ୍ୟାଷ୍ଟମ ଭାଗେ, ସଂସ୍କୃତ ଶ୍ଲୋକ, ଦିବସାସ୍ୟାଷ୍ଟମ ଭାଗେ ସାଙ୍କ ପ୍ରଚତି ଯୋ ନରଃ, ମାନେ ଅରୁଣୀଚ ଅପ୍ରବାସୀଚ ସ ବାରି ଚରମୋଦତେ। ସଂସ୍କୃତ, ଏସବୁ ସଂସ୍କୃତ କଥା। କଣ? ଦିହିପହର ସମୟରେ ଯୋଉ ଲୋକ ଶାଗ ଭାତ ଗଣ୍ଡିଏ ଖାଇବାକୁ ପାଉଥିବ, ସୁଖୀ କିଏ ସଂସାରରେ? ଯୁଧିଷ୍ଠିର କହିଥିଲେ ଦିହିପହର ମଧ୍ୟାହ୍ନ ସମୟରେ ଯୋଉ ଲୋକ ଶାଗ ଟିକିଏ ଭାତ ଦିଟା ଖାଇବାକୁ ପାଉଥିବ, ଅରୁଣୀଚ ଅପ୍ରବାସୀଚ, ଜୀବନରେ କେବେ କାହାଠୁ ଋଣ କରିନଥିବ କିମ୍ବା ବିଦେଶରେ ରହୁନଥିବ, ସିଏ ସୁଖୀ। ତାପରେ ପଚାରିଲେ କାଚ ବାର୍ତ୍ତା, ସଂସାରର ଖବର କ'ଣ? ନା ସଂସାର ଖବର ଏଇଆ, ସୂର୍ଯ୍ୟ ଏବଂ ଚନ୍ଦ୍ର ମିଶିକି ଏ ସଂସାରଟିକୁ ପାଳନ କରୁଛନ୍ତି। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂର୍ବରୁ ପଶ୍ଚିମକୁ ଯାଉଛନ୍ତି, ଏ ସଂସାରର ଖବର। ଖୁସି ହେଇଗଲେ ଧର୍ମବକ, କହିଲେ କ'ଣ ବର ମାଗୁଛ ମାଗ। ଆଉ ଶୁଣ, ତମ ଚାରି ଭାଇ ପଡ଼ିକି ମରିଛନ୍ତି ନା? ନା ହଁ, ମୁଁ ତମ ଚାରି ଭାଇ ଭିତରୁ ଯୋଡ଼ିଏ ଭାଇକି ଜୀବନ ଦେଇପାରିବି, ତମେ କୁହ। ଭୀମ, ଅର୍ଜୁନ, ନକୁଳ, ସହଦେବ ଚାରି ଜଣ ମରିଛନ୍ତି, ତମେ ଉତ୍ତର ଠିକ ଦେଇଛ, ମୁଁ ଯୋଡ଼ିଏ ଭାଇକୁ ଜୀବନ ଦାନ ଦେଇପାରିବି, ଆଉ ଯୋଡ଼ିଏ ଭାଇ କଥା କହିବନି। ତମେ କୋଉ ଦୁଇ ଭାଇକି ତମର ଦରକାର, ତମେ ସେଇ ଦୁଇ ଭାଇଙ୍କୁ ମୁଁ ବଞ୍ଚେଇ ଦେବି। ଆମେ ସମସ୍ତେ କ'ଣ ଭାବିବା, ଯୁଧିଷ୍ଠିର କୋଉ ଦୁଇ ଭାଇକି ମାଗିବେ ବଞ୍ଚେଇବା ପାଇଁ? ଭୀମକୁ ମାଗିବେ ଆଉ ଅର୍ଜୁନକୁ ମାଗିବେ, କାରଣ ସିଏ ହେଲେ ବୀର। ନକୁଳ ସହଦେବଙ୍କର ଏତେ ବୀରତ୍ୱ ଆମେ ଅଛି ତାଙ୍କର ବୀରତ୍ୱ, କିନ୍ତୁ ଆମେ ଶୁଣି ନାହାନ୍ତି। କିନ୍ତୁ କ'ଣ କହିଲେ ଯୁଧିଷ୍ଠିର? କହିଲେ ଯଦି ବଞ୍ଚେଇବ ତାହେଲେ ମୋ ନକୁଳକୁ ସହଦେବକୁ ବଞ୍ଚେଇ ଦିଅ। ଭୀମ ଅର୍ଜୁନ ନ ବଞ୍ଚନ୍ତୁ, କିନ୍ତୁ ନକୁଳ ସହଦେବ ବଞ୍ଚନ୍ତୁ। କାରଣ ଧର୍ମବକ ପଚାରିଲେ କାହିଁକି? ତମ ଭାଇ ସିଏ, ତାର ବଡ଼ ବୀର ସେମାନେ, ସେମାନେ ନଥିଲେ ତମେ ଯୁଦ୍ଧ ଜିତି ପାରିବନି। ନକୁଳ ସହଦେବ କାହିଁ ବଞ୍ଚେଇବାକୁ କହିଲ? ଏଇଠି ଯୁଧିଷ୍ଠିର କହିଲେ, ଦେଖ ମୋ ମା କୁନ୍ତୀଙ୍କର ଆମେ ତିନି ପୁତ୍ର, ଯୁଧିଷ୍ଠିର, ଭୀମ, ଅର୍ଜୁନ। କିନ୍ତୁ ମୋ ଆଉ ଗୋଟିଏ ମା ଅଛି ମାଦ୍ରୀ, ମାଦ୍ରୀଙ୍କର ଯୋଡ଼ିଏ ପୁଅ ନକୁଳ ଏବଂ ସହଦେବ। ମୋ ମାର ତ ମୁଁ ବଞ୍ଚିଛି, ଗୋଟିଏ ପୁଅ ବଞ୍ଚିଛି, ଆର ମାର ତ ପୁଅ ଦିଟା ବଞ୍ଚନ୍ତୁ, ଆଉ ଦି ଭାଇ ଚାଲିଯାଆନ୍ତୁ। ଧର୍ମବକ ଖୁସି ହେଇ ଚାରି ଭାଇ ଯାକୁ ଜୀବଦାନ ଦେଇଥିଲେ। ଏହା ହିଁ ସତ୍ୟ।